ଜାଣିଥିଲି, ମୁଁ ଜାଣିଥିଲି ତୁ ନିଜ ସ୍ୱାର୍ଥ ପାଇଁ କେବଳ ଏ ଘରକୁ ଆସିଛୁ। ଯଦି ଏ ଘରକୁ ତୁ ଭଲ ପାଇଥାନ୍ତୁ, ଏ ଘର ଲୋକଙ୍କ ପାଇଁ ତୋର ଆନ୍ତରିକତା ଥାନ୍ତା, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ ମୋ କଥାକୁ ଏମିତି ବେଖାତିର କରିନଥାନ୍ତୁ। ହଁ, ଏଇ କାଗଜ ତ ବହୁତ ଦୂର କଥା। ଦେଖ, ମୋ ଦେଇଥିବା ଶାଢ଼ୀକୁ ବି ତୁ ମନ ମୁତାବକ ପିନ୍ଧିଛୁ। କ'ଣ କରିଛୁ ତାର ଅବସ୍ଥା ଦେଖ। ଆରେ, ମୋ ଦେଇଥିବା ଶାଢ଼ୀ ତୋର ଯଦି ପସନ୍ଦ ନ ହେଲା, ତାହେଲେ ତୁ ମୋର ମୁହଁରେ ମନା କରିଦେଇଥାନ୍ତୁ। ତା ଉପରେ ଡିଜାଇନ କାହିଁ କରୁଥିଲୁ? ଆଁ ଆକାଶ, ତତେ ଏ ଯେତେ ସରଳିଆ ଦେଖାଯାଉଛି, ସେ ସେତେ ସରଳ ନୁହଁ। ୟାର ମୁହଁରେ ଗୋଟେ କଥା ଆଉ ମନରେ ଆଉ ଗୋଟେ କଥା। ତା ଶାଢ଼ୀକୁ ଖାଲି ଦେଖ। ଏଇ ଶାଢ଼ୀ ଏତେ ପୁରୁଣା ଶାଢ଼ୀ, ମୁଁ କେତେ ଯତ୍ନରେ ତାକୁ ସାଇତିକି ରଖିଥିଲି। ତା ଉପରେ ସେ କେମିତି ଡିଜାଇନ କରିଛି ଦେଖ। କ'ଣ ଭୂମି, ମୁଁ ଠିକ କହୁଛି ନା ଭୁଲ କହୁଛି? ଏ ଶାଢ଼ୀରେ ତୁ ଡିଜାଇନ କରିନୁ?
ହେଲେ ମା, ଶାଢ଼ୀ।
ଥାଉ ଥାଉ, ମୁଁ ଭଲ ଭାବରେ ଜାଣିଛି ଯେ ତୁ ନିଜକୁ ଠିକ ପ୍ରମାଣ କରିବା ପାଇଁ ମୋ ସାଙ୍ଗରେ ଓକିଲାତି କରିବୁ। ତତେ ଚିହ୍ନିବା ମୋର ଆଉ ବାକି ନାହିଁ। ମୋ ସାଙ୍ଗରେ ଯୁକ୍ତି କରି ମୋତେ ଆଉ ଛୋଟ ଦେଖାଇବା ଦରକାର ନାହିଁ। ଦେଖ ଭୂମି, ମୁଁ ଭଲ ଭାବରେ ଜାଣିଛି ତୋ ମନରେ ମୋ ପାଇଁ ବିଲକୁଲ ସମ୍ମାନ ନାହିଁ। ଏଇ କଲୋନୀ ଲୋକଙ୍କ ସାମ୍ନାରେ କମ ସେ କମ ମୋ ସମ୍ମାନ ତ ପକା ନା।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।